ସୁବର୍ଣ୍ଣପୁର ଜିଲ୍ଲାର ତରଭା ବ୍ଲକ ପାଇକବାହାଲ ପଞ୍ଚାୟତର 7 ଜଣ ୱାର୍ଡ ମେମ୍ବର ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ନୀରବ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି, ଯାହାକି ପଞ୍ଚାୟତରେ ଉନ୍ନୟନ ପ୍ରକଳ୍ପଗୁଡ଼ିକରେ ବ୍ୟାପକ ଅନିୟମିତତା ହେଉଥିବା ଅଭିଯୋଗ କରି ୱାର୍ଡ ସଭ୍ୟମାନେ ଏହାର ପ୍ରତିବାଦ କରିଛନ୍ତି। ତେବେ ପଞ୍ଚାୟତରେ ଉନ୍ନୟନମୂଳକ ପ୍ରକଳ୍ପଗୁଡ଼ିକର କାର୍ଯ୍ୟ କରିବା ପାଇଁ ପଞ୍ଚାୟତ ତରଫରୁ ଗ୍ରାମସଭାର ଆୟୋଜନ କରାଯାଏ ଏବଂ ଏହି ଗ୍ରାମସଭା ବୈଠକ ଖାତାରେ ଉପସ୍ଥିତ ଗ୍ରାମବାସୀଙ୍କ ସ୍ୱାକ୍ଷର ନିଆଯାଏ। ହେଲେ ସେହି ଗ୍ରାମସଭାରେ ନିଆଯାଉଥିବା ନିଷ୍ପତ୍ତି ସବୁ ଉପସ୍ଥାପନ ଖାତାରେ ନ ଲେଖି ଏକ ସାଧା କାଗଜରେ ଲେଖାଯାଉଥିବା ୱାର୍ଡ ସଭ୍ୟମାନେ ଅଭିଯୋଗ କରିଛନ୍ତି।
ଆମର ପ୍ରଥମ ଅଭିଯୋଗ ଯେ ସଭାରେ, ଗ୍ରାମସଭା ହଉ କି ଆମର ଇଏ ବୈଠକ, ପଞ୍ଚାୟତ ବୈଠକରେ ସେମାନେ ଉପସ୍ଥାନ ରେଜିଷ୍ଟରରେ ନେଇ ଦେଉଛନ୍ ସବୁ ଯେତେ ଆଗ ସାଇନ୍। ସାଧା କାଗଜରେ ଆମର ଆଲୋଚନା ହେଇକରି ନମ୍ବରିଂ ହେଉଛେ, ଯେ ପଏଣ୍ଟ ଗୁଡ଼ାକ ଆଲୋଚନା ହେଉଛେ, ସେଦିନ ସେ ବହି ଖାତା ଉପରେ କୌଣସି ଦିନ ଲେଖିକରି ବିବରଣୀ ପଠନ ନେଇ ହେଇପାରବାର୍। ଆଉ ଯେହେତୁ ଆମେ ଆଗ ସମସ୍ତେ ଦସ୍ତଖତ ଦେଇ ଦେଇଛୁଁ, ପଛେ ନେଲା ପରେ ସେମାନେ ଯାହା ଅଲଗା ପ୍ରକାର ଲେଖିକରି ସେଗୁଡ଼ାକକେ କାର୍ଯ୍ୟ କରବାର୍ ଲାଗି କରୁଛନ୍, ଯେନ୍ଟାକି ଆମର ଡାହିମାଲ ଗାଁରୁ ବି ଆମର ତିନିଟା ପ୍ରୋଜେକ୍ଟ ମଞ୍ଜୁରୀ ହେଇକରି ବି ଡାଇଭର୍ଟ ହେଇକରି ଅନ୍ୟାନ୍ୟ କାମ ହେଇଛେ, ସେଟା ଗ୍ରାମ ସଭାରେ ପାସ୍ ହେଇଛେ ବୋଲିକି ସେମାନେ ମିଛ ତଥ୍ୟ ଦେଇଛନ୍। ଆମେ ୱାର୍ଡ଼ ମେମ୍ବର ଜାଣିନି କି ଆମର ଗାଁ ବାସିନ୍ଦା ଜାନି କି ଆମେ ସଭାରେ ଯେତିକି ଥିଲା ଲୋକ ନେଇ ଜାନି। ତ ଇମାନେ ସେଇଦିନ କଥା ବିଲକୁଲ ମେଣ୍ଟେନ୍ ନାଇଁ କରବାର୍, ଲେଖବା ଲୁଖି ନାଇଁ କରବାର୍ କି କୌଣସି ବିବରଣୀ ପଠନ ନାଇଁ କରବାର୍, ସେ ପଛେ କରବାର୍ ଦ୍ୱାରା। ଆଉ ଇ ଯେନ୍ ଜାଲିଆତି ଗୁଡ଼ାକ ଶୁଣବାର୍ ଲାଗି ପାଉଛୁଁ, ଯେତେବେଳେ RTI ମାଧ୍ୟମରେ ଆମେ ସମସ୍ତେ ଜାଣିକି ଅବଗତ ହେଲୁନ ଯେ ଯେନ୍ ଖାତା ହଜିଯିବାଟା ଗୋଟେ ବାହାନା, ସେଟା ସେ ଖାତା ଅଛେ, ସେମାନେ ମିଟିଂ ନେଇ କରି ବୋଲିକିରି ସେଠୁ ବର୍ତ୍ତିବାର୍ ଲାଗି ଖାତା ହଜିଛେ ବୋଲିକିରି ଗୋଟେ ଏତଲା ଦିଆହେଇଛି ଆମର ହଜିଥିବା ବୋଲେ। ସେ ଏତଲା ଥାନାରେ ଆଦୌ ଦିଆ ନାହିଁ। ଥାନା ବାଲେ RTIରେ ଆମେ କୌଣସି ଏତଲା ପାଇନି ବୋଲଛନ୍, କିନ୍ତୁ ସେ ଏତଲାରେ ସେମାନେ ଯେନ୍ ଥାନାର ଯେନ୍ ଅଫିସ୍ ସିଲ୍, ତାଙ୍କର ଅଧିକାରୀଙ୍କର ସିଲ୍, ଆମର ଇଏ ଷ୍ଟେସନ ଡାଏରୀ ନମ୍ବର ଏଗୁଡ଼ାକ ଯେନ୍ ପଡ଼ିଛେ, ସେଟା ନିଶ୍ଚିତ ଭାବରେ ଜାଲିଆତି ହେଇଥିବାର ପ୍ରମାଣ। ଯଦି ସେମାନେ ଥାନା ପୋଲିସ ଅଧିକାର ହେତ୍କି କରିପାରୁଛନ୍, ଆମର ସାଧାରଣ ଲୋକକୁ ତାଙ୍କର କେତେ ଭୟ ଥିବା?
ସେହିପରି ଗ୍ରାମ ପଞ୍ଚାୟତ ବୈଠକରେ ବି ସରପଞ୍ଚ ଓ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଅନୁରୂପ କାର୍ଯ୍ୟ କରୁଥିବା ଅଭିଯୋଗ ହୋଇଛି। ଫଳରେ ୱାର୍ଡ ସଭ୍ୟମାନେ ପଞ୍ଚାୟତ ବୈଠକରେ ନିଆଯାଉଥିବା ନିଷ୍ପତ୍ତି ସମ୍ପର୍କରେ ଜାଣିପାରୁନାହାନ୍ତି। ଏପରିକି ବୈଠକରେ ବିବରଣୀ ପାଠ କରାଯାଉନଥିବାରୁ ପଞ୍ଚାୟତ ଉନ୍ନୟନ ପ୍ରକଳ୍ପଗୁଡ଼ିକ ବିଷୟରେ ୱାର୍ଡ ସଭ୍ୟମାନେ ଜାଣିବାକୁ ପାଉନାହାନ୍ତି। ସେପଟେ ସରପଞ୍ଚ ଓ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ମନମୁଖୀ କାର୍ଯ୍ୟ କରୁଥିବା ମଧ୍ୟ ଅଭିଯୋଗ ହୋଇଛି। ତେବେ ସୂଚନା ଅଧିକାର ଆଇନ ବଳରେ ବୈଠକରେ ନିଆଯାଉଥିବା ନିଷ୍ପତ୍ତି ସମ୍ପର୍କରେ ୱାର୍ଡ ସଭ୍ୟମାନେ ସୂଚନା ମାଗିଲେ ତାହା ପଞ୍ଚାୟତ କର୍ତ୍ତୃପକ୍ଷ ଦେଉନଥିବା ଅଭିଯୋଗ ହୋଇଛି। ଏପରିକି ଓଲଟା ସୂଚନା ଅଧିକାର ଆଇନରୁ ମୁକୁଳିବା ପାଇଁ ପଞ୍ଚାୟତ କର୍ତ୍ତୃପକ୍ଷ ରେଜିଷ୍ଟର ହଜିଯାଇଥିବା କହୁଛନ୍ତି। ତେବେ ପାଇକବାହାଲ ପଞ୍ଚାୟତର ଉନ୍ନୟନ ପ୍ରକଳ୍ପଗୁଡ଼ିକ ସମୀକ୍ଷା କରିବା ସହିତ ସରପଞ୍ଚ ଓ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରାଯାଇଛି। ଆଉ ଦାବି ପୂରଣ ନହେଲେ ଆଗକୁ ୱାର୍ଡ ସଭ୍ୟମାନେ ଦୁର୍ବାର ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ହଁ, ମୁଇଁ ଗୋଟେ କମ୍ପ୍ଲେନ୍ଟେ କରିଥିଲି ଇଏ କଲେକ୍ଟର୍ନେ। କଲେକ୍ଟର କରିଥିଲି ମୁଇଁ ଆମର ପଞ୍ଚାୟତର ସବୁ ଉନ୍ନୟନମୂଳକ କାର୍ଯ୍ୟ ଯାହା ହେଇଛି ସବୁ ଜାଗା ମାଗିଥିଲି। ମାନେ ଟୋଟାଲି 2022ରୁ, ମାନେ ମାର୍ଚ୍ଚ 2022ରୁ ଫେବୃଆରୀ 2023 ତକ୍ ସବୁ ଜାଗା ଯାହା ମିଟିଂ ହେଇଛି, ପ୍ଲସ୍ ଯାହା ଆକ୍ସନ୍ ପ୍ଲାନ୍ ମାନେ ନିଆହେଇଛି, ସବୁ ଜାଗା ଟୋଟାଲ୍ ମାଗିଥିଲି ଯେତିକି ହେଇଛି। ଆଉ ଗ୍ରାମ ସଭାରେ ବି ଯେନ୍ଟା ପାସ୍ ହେଇଛି ସେଟା ମାଗିଥିଲି। କିନ୍ତୁ ସେଥିରେ ଦେଖିଲି ମୁଇଁ ଯେ 10, 11 ଆଉ 12 2022ର ତିନିଟା ମାସ ମିଟିଂ ନାହିଁ, ମିଟିଂ ନାହିଁ। କିନ୍ତୁ ମିଟିଂ ନାଇଁ ହେଇକିରି ଯଦି ମିଟିଂ ହେଇଥିଲା, ମୋତେ ସେମାନେ ଯେମିତି RTI ଦେଇଛନ୍, ସେ RTIରେ ସେମାନେ 10, 11, 12 ତିନିଟା ମାସର ବି ନାଇଁନ। ସବୁ ଯାକର RTIରେ ଯେତେ ମାଗିଥିଲି ମୁଁ, ସବୁ ତଥ୍ୟ ବି ଅଛି ମୋର ପାଖେ। ସେ ସବୁ ଯାକର ନାଇଁ ଦେଇ, କିନ୍ତୁ ସେମାନେ ଦେଇଛୁ ବୋଲିକିରି କରି ମିଟିଂ କରିଛୁ ବୋଲି ପ୍ରଥମେ ପଛେ କଲେକ୍ଟରକେ ସେମାନେ ସବମିଟ୍ କରିଛନ୍। କିନ୍ତୁ କଲେକ୍ଟରକେ ଯେ ସବମିଟ୍ କରିଛନ୍, ସେମାନେ ଖାତା ହଜି ଯାଇଥିଲା ବୋଲି କହୁଛନ୍। ଯଦି ଖାତା ହଜି ଯାଇଥିଲା ପାଇଲେ ମୋତେ ତ ଦିଆହେଇଛି ତାଙ୍କର 2022ରେ ସେମାନେ ଏକ ମାସ ପାଇଛନ୍, ମୋତେ ଦେଇଛନ୍ ଏପ୍ରିଲ ମାସ ଦେଇଛନ୍ ସେମାନେ, ମୋତେ RTI ଦେଇଛନ୍। ତ ସେତେବେଳେ ମୋତେ ଯଦି ଏମାନେ ପାଇଲେ, ଯଦି ଏକ ମାସ ପାଇଲେ, ତ ମୋତେ ଦେଲେ 3-4 ମାସ ଦେଲେ। 4 ମାସ ଦେଲା ବେଲେ ମୋତେ ସେ 3 ମାସଟା ଦେବା କଥା, ସେ 3 ମାସ, ସେ 4 ମାସ ମୋତେ ନାଇଁ ଦିଆହେଇ। ଯଦି 4 ମାସ ତକ ନାଇଁ ଦିଆହେଇ ସେମାନେ କହୁଛନ୍। ତାପରେ ଆମର ଗୋଟେ ମେମ୍ବରଟେ ତାପରେ ମାଗଲା, ଗୋଟେ RTI ମାଗଲା ଯେ RTI ମାଗଲା ବେଳେ ସେତେବେଳେ ଯେତେବେଳେ ମାଗିଛେ, RTI ମାଗିଛେ, ସେ ସମୟରେ ଦେଖିଲୁ ଯେ ମାନେ ଷ୍ଟେସନ୍ ଡାଏରୀଟେ ହେଇଛେ, ଷ୍ଟେସନ୍ ଡାଏରୀଟେ ହେଇଛେ। ସେ କେତେ ତାରିଖ ମୋର ଏକ୍ଜାକ୍ଟ ମନେ ନାଇଁ ପଡ଼େ, କିନ୍ତୁ ଷ୍ଟେସନ୍ ଡାଏରୀ ହେଇଛେ ଯେ ସେ ଷ୍ଟେସନ୍ ଡାଏରୀ ହେଇଛେ ଖାତା ହଜିଯାଇଥିଲା ବୋଲିକିରି, ଆର୍ ଖାତା ପାଇଲୁ ବୋଲିକିରି ବି ଗୋଟେ ଷ୍ଟେସନ୍ ଡାଏରୀ ହେଇଛେ। ଯଦି ଖାତା ପାଇଲେ ଆଉ ଖାତା ଯେନ୍ ଇଟା କରଲେ, କିନ୍ତୁ ଫେର୍ ପୋଲିସନୁ ଫେର୍ RTIରେ ମଗା ହେଲା। RTIରେ ମଗାଲା ବେଲେ ସେ ମାସରେ ସେମାନେ କୌଣସି ପ୍ରକାର ମାନେ ଆମର ନା କୌଣସି ପ୍ରକାର ଅଭିଯୋଗ ନାଇଁ ହେଇ ବୋଲିକି, ସେମାନେ ଷ୍ଟେସନାରୀ ନାଇଁ ହେଇ ଥାନା କିମ୍ବା ମେଣ୍ଢା ଫାଣ୍ଡିରେ ବୋଲି କହିଛନ୍। ତ ଏସବୁ ଜିନିଷ ଭୁଲ। ଯଦି ସେମାନେ ମିଟିଂ କରିଥିଲେ ତ ମୋତେ ବି ଦେବା କଥା, ମୋତେ ତ ନାଇଁ ଦେଇ ଆଉ ବୋଲେ। ସେଥିର୍ଲାଗି ଆମେ ସବୁ ମୁଇଁ ବି ସେଟା କଲେକ୍ଟରକୁ ମାନେ ଏକ୍ସଟ୍ରା ମୁଇଁ ମାନେ ଦେଇଥିଲି, ଗୋଟେ ପିଟିସନ୍ ଦେଇଥିଲି, ଆଉ ଇତାର ଉପରେ କିଛି ଗୋଟେ ମାନେ ବିଚାର କରାଯାଉ ଆରୁ ତଥ୍ୟ ନିଆଯାଉ ବୋଲିକିରି।
କାଣା ଦାବି ରଖ?
ଦାବି ରଖାଇବା ଯଦି ଏଥିରେ ଯେନ୍ ଦଣ୍ଡନୀୟ ଅପରାଧ ଅଛି, ତାର ଆଇନ ଅନୁସାରେ ସରପଞ୍ଚ ଉପରେ କିମ୍ବା ସେ ପିଓ ଉପରେ, ତାର ଉପରେ ଆକ୍ସନ୍ ହେବା କଥା। ଯେନ୍ ଆକ୍ସନ୍ ଯାହା ଆଇନରେ ଅଛି, ଯେନ୍ ଆଇନରେ ଅଛି, ଯେନ୍ତା ଗ୍ରାମ ପଞ୍ଚାୟତ ମ୍ୟାନୁଆଲ ଯାହା କହୁଛି, ସେ ଅନୁସାରେ ଆକ୍ସନ୍ ହେବା କଥା। ଆମେ ସେଟା ଡିମାଣ୍ଡ କରୁଛୁ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।